ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଉଦଯାପିତ ହେଲା ବ୍ଲକ ସ୍ତରୀୟ ସାଧାରଣ_ଜ୍ଞାନ_ପ୍ରତିଯୋଗିତା ଓ ସାଇନ୍ସ ସେମିନାର ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଜୁନିୟର, ସବ୍ ଜୁନିୟର, ସିନିୟର ବିଭାଗର 12 ଜଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଟ୍ରଫି ପ୍ରଦାନ କରାଯାଇଛି। ଏହି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ବାହାନଗା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ତାହା ବ୍ଲକର ଆରୁହାବାଡ଼ ଗ୍ରାମରେ ଥିବା ଉଦୟ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପାଳନ କରାଯାଇଛି।
ପ୍ରତିଯୋଗିତାର
କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବିଇଓ ସୋମାରାଣୀ ସେଠୀ। ବିଜ୍ଞାନ ସେମିନାରରେ 30 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସାଇନ୍ସ ସେମିନାରର ଜଜ୍ ଭାବେ ଭେନସ୍ ଇଞ୍ଜିନିୟରିଂ କଲେଜର ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନର ଏଚ୍ଓଡି ଅନିଲ କୁମାର ବାରିକ, ଫିଜିକ୍ସର ଏଚ୍ଓଡି ସୁବର୍ଣ୍ଣ ସୁଧା ରାଉତ କାର୍ଯ୍ୟ ତୁଲାଇଥିଲେ। ସେହିପରି କୁଇଜ୍ ପ୍ରତିଯୋଗିତାରେ ଜୁନିୟର, ସବ୍ ଜୁନିୟର, ସିନିୟରରେ 63 ଜଣ ଅଂଶଗ୍ରହଣ କରିଥିଲେ।
ବୁଦ୍ଧିମତାର ଜନ୍ମ ହୋଇଥିଲା 1906।
ଏହି ଅବସରରେ ଏକ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବିଇଓ ସୋମାରାଣୀ ସେଠୀ। ମୁଖ୍ୟ ଅତିଥି ଭାବେ ଯୁବ ଇଞ୍ଜିନିୟର ସୁରେଶ କୁମାର ବେହେରା, ସମ୍ମାନିତ ବକ୍ତା ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ କୁଇଜ୍ ପ୍ରତିଯୋଗିତାରେ ସବ୍ ଜୁନିୟରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଛାତ୍ରୀ ସସ୍ମିତା ଅଗସ୍ତି, ଦ୍ୱିତୀୟରେ ଅରାଧ୍ୟା ରାଣୀ ଏବଂ ତୃତୀୟରେ ପ୍ରତ୍ୟାଶା ମହାପାତ୍ର କୃତକାର୍ଯ୍ୟ ହୋଇଛନ୍ତି। ତେବେ ଜୁନିୟର ବିଭାଗରେ ପ୍ରଥମ ହୋଇଛନ୍ତି ଗୋପାଳପୁର ଏମ୍ବି ସ୍କୁଲର ଇନ୍ଦ୍ରଜିତ ପ୍ରଧାନ, ଦ୍ୱିତୀୟ ଆରୁହାବାଡ଼ ୟୁଏନ୍ ସ୍କୁଲର ଛାତ୍ର ସନ୍ତୋଷ ମଲ୍ଲିକ ଏବଂ ତୃତୀୟ ହୋଇଛନ୍ତି କୁରୁଡ଼ାର ପ୍ରିୟବ୍ରତ ନାୟକ। ସେହିଭଳି ସିନିୟର ବିଭାଗରେ ପ୍ରଥମ ହୋଇଛନ୍ତି ଅଞ୍ଜି ସ୍କୁଲର ଛାତ୍ର ହରେକୃଷ୍ଣ ପାଲ, ଦ୍ୱିତୀୟ ହୋଇଥିଲେ ଅଭଣା ଉଚ୍ଚ ବିଦ୍ୟାଳୟର ଛାତ୍ର ସତାୟତ ବେହେରା ଏବଂ ତୃତୀୟ ହୋଇଛନ୍ତି ଆରୁହାବାଡ଼ ୟୁଏନ୍ ଉଚ୍ଚ ବିଦ୍ୟାଳୟର ଛାତ୍ର ଜିତେନ୍ଦ୍ର ପଣ୍ଡା। ସେହିପରି ବିଜ୍ଞାନ ସେମିନାରର ପ୍ରଥମ ହୋଇଛନ୍ତି ଖରାସାହାପୁର ବିଦ୍ୟାଳୟର ତନୁଶ୍ରୀ ନାୟକ, ଦ୍ୱିତୀୟ ହୋଇଛନ୍ତି ପୋଡ଼ଢିଆ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତମନା ମହାପାତ୍ର, ତୃତୀୟ ହୋଇଛନ୍ତି ଖନ୍ତାପଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ମୃତିସ୍ୱରୂପା ରାଜ। ଏମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ତେବେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ସିଆର୍ସିସି ହୃଷିକେଶ ବେହେରାଙ୍କ ସମେତ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ସାଇନ୍ସ କୁଇଜ୍ ଆଉ ସାଇନ୍ସ ସେମିନାର ଆୟୋଜିତ ହେଇଛି ୟୁଏନ୍ ହାଇସ୍କୁଲ ଆରୁଆବାଡ଼ରେ। ଏଠାରେ ଆମର ସାଇନ୍ସ ସେମିନାର ପାଇଁ ଅଲମୋଷ୍ଟ 30 ଜଣ ପିଲା ଭାଗ ନେଇଛନ୍ତି। ଆଉ ସାଇନ୍ସ କୁଇଜ୍ ପାଇଁ ଆମର ତିନିଟି କ୍ୟାଟେଗୋରୀରେ ସିନିୟର ଲେଭେଲରେ ଆମର 25 ଜଣ, ଜୁନିୟର ଷଷ୍ଠ, ସପ୍ତମ, ଅଷ୍ଟମ ଯେଉଁଟା ଜୁନିୟର କ୍ୟାଟେଗୋରୀରେ 23 ଜଣ, ଆଉ ସବ୍ ଜୁନିୟର ଯେଉଁଟାକି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ 15 ଜଣ ଭାଗ ନେଇଛନ୍ତି। ଆଉ ଏଥିରେ ସମସ୍ତଙ୍କର ଷ୍ଟୁଡେଣ୍ଟ ସହିତ ସବୁ ଗାଇଡ଼ ଟିଚର୍ସ ଆସିଛନ୍ତି। ତାଙ୍କ ସାଥିରେ ସବୁ କ୍ଲଷ୍ଟରର ସ୍କୁଲ ସେଥିରେ ଭାଗ ନେଇଛନ୍ତି। ଆଉ ଏଥିରେ ଆମେ ଜଜ୍ ହିସାବରେ ଆମେ ଆଣିଛୁ ଭିନସ୍ ଟେକ୍ନିକାଲ କଲେଜରୁ ଦୁଇ ଜଣ ପ୍ରଫେସର୍ସ ଆସିଛନ୍ତି ତାଙ୍କୁ ଜଜ୍ କରିବା ପାଇଁ, because the topic was artificial intelligence potential and concerns. ତ ଏ ବାବଦରେ ଆଜି ଏଇଟା ଆୟୋଜିତ ହେଇଛି। ମୁଁ ଧନ୍ୟବାଦ ଜଣେଇବି ଆମର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଏ ସ୍କୁଲର, ରଞ୍ଜନ ସାର୍କୁ, ଯିଏ ଏଟାକୁ ବହୁତ କମ୍ ଟାଇମ୍ରେ ଆୟୋଜନ କରିଛନ୍ତି। ରାସ୍ ସ୍କିମ୍ରେ ଏଇଟା ଆମେ ପ୍ରତିବର୍ଷ ଏଇଟା ହେଇ ଆସୁଛି ଆଉ ଏଇ ବର୍ଷ ବ୍ଲକ ଲେଭେଲ ସ୍ତରୀୟରେ ଆମେ ଏଇ ସ୍କୁଲରେ ଏଇଟା ଆୟୋଜନ କରିଛୁ।
ଏଇ ଯୋଉ ବିଜ୍ଞାନ ସେମିନାର ହେଉଛି, ଯୋଉ ଟପିକ୍ ଦିଆହେଇଛି, କାରଣ ପୂର୍ବରୁ ପିଲାମାନଙ୍କୁ ଏ ବାବଦରେ କିଛି ଅବଗତ ହେଇଥିଲା ନା ହଠାତ୍ ଏ ଟପିକ୍ ପିଲାମାନେ କହୁଛନ୍ତି?
ଯେହେତୁ science is an evolving subject, ଏଥିରେ କମ୍ପ୍ୟୁଟର ରିଲେଟେଡ୍ ସବୁବେଳେ ସବୁ ପିଲାମାନଙ୍କୁ ଏଇଟା ଜଣା ଅଛି, but artificial intelligence is a topic which is upcoming ଫ୍ୟୁଚରରେ ଏଇଟା କାମ ଦେଉଛି। କମ୍ପ୍ୟୁଟର ରିଲେଟେଡ୍ ଅଲୱେଜ୍ ପିଲାମାନଙ୍କର ସବୁବେଳେ ରୁଚି ରହୁଛି। It's a new topic. ଏଇଟା ଗଭର୍ଣ୍ଣମେଣ୍ଟ ହ୍ୟାଜ୍ ଡିସାଇଡ଼େଡ଼ ଟୁ କି ପିଲାମାନେ ଏଥିରେ ଜାଣନ୍ତୁ, ସେଥିପାଇଁ ଟପିକ୍କୁ କୁହାଯାଇଛି। ପିଲାଙ୍କୁ ଅବଭିୟସଲି ଏଇଟା ତାଙ୍କର କ୍ୟୁରିଓସିଟି ଆଉ ତାଙ୍କର ଇଣ୍ଟରେଷ୍ଟ ପାଇଁ ଏ ଟପିକ୍ଟା କୁହାଯାଉଛି ଆଣ୍ଡ ଭେରି ଏନ୍ଥୁସିଆଷ୍ଟିକ୍ ପିଲାମାନେ ଏଥିରେ ଭାଗ ନେଇକି ଆମକୁ ଜଣେଇଛନ୍ତି କି they have more knowledge about this.
ମୁଁ ରଞ୍ଜନ କୁମାର ଦାସ, ପ୍ରଧାନ ଶିକ୍ଷକ, ଉଦୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ଆରୁହାବାଡ଼। ତେଣୁ ଆଜିର ଯେଉଁ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ସବ୍ ଜୁନିୟର, ଜୁନିୟର, ସିନିୟରର କୁଇଜ୍ ପରୀକ୍ଷା ଏବଂ ବ୍ଲକ ସ୍ତରୀୟ ବିଜ୍ଞାନ ତର୍କ ପ୍ରତିଯୋଗିତାରେ ଆମ ବିଦ୍ୟାଳୟରେ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବାହାନଗା ବ୍ଲକର ବିଭିନ୍ନ ପ୍ରାଥମିକ ତୃତୀୟରୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ, ଦଶମରୁ ବିଭିନ୍ନ ବର୍ଗର ପିଲାମାନେ ଆସି ପ୍ରତିଯୋଗିତାରେ ଭାଗ ନେଇ ଆମର ସଫଳତା ଅର୍ଜନ କରିଥିଲେ। ଆଉ ମୁଁ ବିଜ୍ଞାନ ବ୍ଲକ ସଂଯୋଜକ ହିସାବରେ ଏତିକି କହିବି ଯେ ଯିଏ ଆମର ବିଜ୍ଞାନ ତର୍କ ପ୍ରତିଯୋଗିତାରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିବ, ସେ ହିଁ ଜିଲ୍ଲା ସ୍ତରକୁ ଯିବ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ପ୍ରତି ବିଭାଗରୁ 3 ଜଣଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ। ସର୍ବମୋଟ ଆଜି 12 ଜଣ ପ୍ରତିଯୋଗୀ ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ବିବେଚିତ ହେଇ ପୁରସ୍କାର ନେବେ। ଆମର ଏଇଥିରେ ଆମ ବାହାନଗା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୋମାରାଣୀ ସେଠୀଙ୍କର ଆଉ ଉଦ୍ୟମ ପ୍ରଶଂସନୀୟ ଏବଂ ଆମର ଯିଏ ମୁଖ୍ୟ ଅତିଥି ଭାବରେ ଯୁବ ଇଞ୍ଜିନିୟର, ଆମ ବାହାନଗା ବ୍ଲକର ସିଏ ଜଣେ ଯୁବ ପ୍ରତିଭା ସୁରେଶ ଚନ୍ଦ୍ର ବେହେରା ଆଜି ମୁଖ୍ୟ ଅତିଥି ଭାବରେ ଆସିକି ଅଂଶଗ୍ରହଣ କରିଛନ୍ତି। ଆମର ଏଇ କ୍ଲଷ୍ଟର ସିଆର୍ସିସି ହୃଷିକେଶ ବେହେରା ଏବଂ ଭେନସ୍ ଇଞ୍ଜିନିୟରିଂ କଲେଜର ଦୁଇ ଜଣ HOD electronics and telecommunication and ଫିଜିକ୍ସର lecture ବନ୍ଧୁ ଦୁଇ ଜଣ ଜଜ୍ ଭାବରେ କାର୍ଯ୍ୟ କରିଥିଲେ। ଏ କାର୍ଯ୍ୟକ୍ରମ ନିହାତି ଭାବରେ ଏଟା ସଫଳ ହେଇଛି ବୋଲି ମୁଁ ନିଶ୍ଚିତ ଆଶାବାଦୀ ଅଛି। ଆପଣଙ୍କର ପ୍ରତିବର୍ଷ ଏନ୍ସିଆର୍ଟିରେ ଇଏ ହେଉଛି ଗୋଟେ ବିଷୟବସ୍ତୁ ଚୟନ କରାଯାଏ। ଏବର୍ଷ ମଧ୍ୟ Artificial Intelligence Potential and Concern ବିଷୟବସ୍ତୁ ଚୟନ କରାଯାଇଥିଲା। ଏନ୍ସିଆର୍ଟି ଏସ୍ସିଆର୍ଟିକୁ ଚିଠି ଦେଲା, ଏସ୍ସିଆର୍ଟି ପ୍ରତି ଜିଲ୍ଲାକୁ ଚିଠି ଦେଲେ, ଜିଲ୍ଲା ବ୍ଲକକୁ ଚିଠି ଦେଲା ପରେ ବ୍ଲକର ବିଓ ମ୍ୟାଡ଼ାମ୍ ଆମ ପ୍ରତି ବିଦ୍ୟାଳୟକୁ ଚିଠି କରିଥିଲେ। ଚିଠି କଲା ପରେ ଆମେ ସବୁ ବିଜ୍ଞାନ ଶିକ୍ଷକ, ପ୍ରଧାନ ଶିକ୍ଷକମାନେ ବିଜ୍ଞାନ ଶିକ୍ଷକଙ୍କୁ ଦାୟିତ୍ୱ ଦେଇଥିଲେ। ଦେଲା ପରେ ସେମାନେ ପିଲାମାନଙ୍କୁ ନେଇ ବିଭିନ୍ନ ଶ୍ରେଣୀରେ ନବମ, ଦଶମ ବା ଅଷ୍ଟମ ପିଲାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ କଲା ପରେ ଯେଉଁ ଆମେ ଶ୍ରେଷ୍ଠ ପ୍ରତିଯୋଗୀକୁ ବାଛିଲୁ ବିଦ୍ୟାଳୟ ସ୍ତରରେ, ସେଇ ପିଲାକୁ ଆମେ ବ୍ଲକ ସ୍ତରକୁ ଆଣି ଆମ ପ୍ରତିଯୋଗିତାରେ ଭାଗ ନେଲୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।